ଦୀର୍ଘ ଦିନର ଆଶା ଆଶଙ୍କା ପରେ ଶେଷରେ ଆସିଲା ସେହି ଦିନ, ଯେଉଁ ଦିନକୁ ଅପେକ୍ଷା କରିଥିଲେ ସାଧାରଣ ଲୋକଠୁ ଆରମ୍ଭ କରି କୋଭିଡ ଯୋଦ୍ଧାମାନେ। ବିଭିନ୍ନ ଜିଲ୍ଲା ସଦର ମହକୁମା ସମେତ ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳରେ ଆରମ୍ଭ ହୋଇଛି କୋଭିଡ ଟୀକାକରଣ। ଜଗତସିଂହପୁର ଜିଲ୍ଲା ମୁଖ୍ୟାଳୟରେ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କ ଉପସ୍ଥିତିରେ ଟୀକାକରଣର ଶୁଭାରମ୍ଭ ହୋଇଥିଲା।
ଆଜ୍ଞା, ନିଶ୍ଚିତ ଭାବରେ ମୁଁ ଦ୍ୱିତୀୟ ଯିଏ ଡକ୍ଟର ଯିଏ ଏଠି ଟୀକା ନେଇଛି, ବହୁତ ଭଲ ଲାଗୁଛି, ସୁସ୍ଥ ବି ଲାଗୁଛି। ଆଉ ଏହା ନିଶ୍ଚିତ ଭାବରେ ଆମେ ବହୁତ ଦିନ ପରେ ଆମର ଯେଉଁ ପ୍ରତୀକ୍ଷାର ଅନ୍ତ ଘଟିଛି, ଆମେ ଗୋଟେ ସୁରକ୍ଷିତ ଟୀକା ବହୁତ ଅନୁଧ୍ୟାନ ପରେ ପାଇପାରିଛୁ। ମୁଁ ବିଶେଷ କରି କୃତଜ୍ଞତା ଜ୍ଞାପନ କରିବି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କି ତାଙ୍କ ପ୍ରୟାସରେ ଆମେ ବହୁତ ଶୀଘ୍ର ଏ ଟୀକା ପାଇପାରୁଛୁ। ଏବଂ ଯେହେତୁ ଆମେ ହେଉଛୁ କୋଭିଡ଼ ଯୋଦ୍ଧା, ସ୍ୱାସ୍ଥ୍ୟକର୍ମୀ, ଯେହେତୁ ଆମକୁ ସେମାନେ ପ୍ରଥମେ ବାଛିଛନ୍ତି, ଏହା ନିଶ୍ଚିତ ଭାବରେ ସମସ୍ତ ଜନସାଧାରଣଙ୍କ ପାଇଁ ଉଦାହରଣ ହେବେ। ସେମାନେ ଆଗକୁ ଆସିବେ, ନିଶ୍ଚିତ ଭାବରେ ଟୀକା ନେବେ। ଧନ୍ୟବାଦ।
ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଦେଶବ୍ୟାପୀ ଟୀକାକରଣର ଶୁଭାରମ୍ଭ କରିଛନ୍ତି ଏବଂ ସମଗ୍ର ଦେଶବାସୀଙ୍କୁ ମଧ୍ୟ ବଧାଇ ଆଉ ଧନ୍ୟବାଦ ଜଣାଇଛନ୍ତି। ଏ ଯେଉଁ କରୋନା ମହାମାରୀ ମୁକାବିଲାରେ ଆମ ସମସ୍ତ ସମାଜ ଏକଜୁଟ ହେଇ ଆମେ ତାକୁ ମୁକାବିଲା କରିଛେ ଏବଂ ଯେଉଁ କରୋନା ଯୋଦ୍ଧାମାନେ ପ୍ରାଣଦାନ କରିଛନ୍ତି ଏବଂ ଯେଉଁମାନେ ଏ କୋଭିଡ଼ ମହାମାରୀରେ ଦେହତ୍ୟାଗ କରିଛନ୍ତି, ତାଙ୍କୁ ମଧ୍ୟ ସହାନୁଭୂତି ଆଉ ଶୋକ ସନ୍ତପ୍ତ ପରିବାରକୁ ପ୍ରଧାନମନ୍ତ୍ରୀ ସମବେଦନା ଜଣାଇଛନ୍ତି। ଏବଂ ଟୀକାକରଣର ଯେଉଁ ଶୁଭାରମ୍ଭ ହେଲା, ସେଥିପାଇଁ ସମସ୍ତଙ୍କୁ ଆମ ଜିଲ୍ଲାର ସମସ୍ତ ଯେଉଁମାନେ ଅଛନ୍ତି ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, କୋଭିଡ଼ ଯୋଦ୍ଧା, ଗଣମାଧ୍ୟମ ପ୍ରତିନିଧି ଏବଂ ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ମୁଁ ଆଜି ଧନ୍ୟବାଦ ଜଣାଉଛି ଆଉ ଅଭିନନ୍ଦନ ଜଣାଉଛି। ଆମ ଜିଲ୍ଲାରେ ମଧ୍ୟ ଆଜି ଶୁଭାରମ୍ଭ କରାଯାଇଛି।
ଭିସି ମାଧ୍ୟମରେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ସମ୍ବର୍ଦ୍ଧିତ କରିବା ସହ ଟୀକାକରଣର ଶୁଭାରମ୍ଭ କରାଯାଇଥିଲା। ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟସ୍ଥିତ ଟୀକାକରଣ କେନ୍ଦ୍ର ସହିତ ଜିଲ୍ଲାର ଚାରିଗୋଟି ଟୀକାକରଣ କେନ୍ଦ୍ରରେ ଟୀକାଦାନ ପାଇଁ ବ୍ୟବସ୍ଥା କରାଯାଇଥିଲା। ଏହି ପ୍ରକ୍ରିୟାରେ ପ୍ରଥମେ ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ଡାକ୍ତର ଧରଣୀଧର ସେନାପତି ଟୀକା ନେଇଛନ୍ତି। କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ବିଜୟ ପଣ୍ଡା, ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ Doctor Pramod Kumar Barik, DPM Chakradhar Jena, deputy manager Sukanta Kumar Pradhan, ଚିକିତ୍ସାଳୟର ଅନ୍ୟାନ୍ୟ ବରିଷ୍ଠ ଡାକ୍ତର ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। ପ୍ରାଥମିକ ଟୀକାକରଣ ପ୍ରକ୍ରିୟାରେ ସମସ୍ତ କାର୍ଯ୍ୟରତ ସ୍ୱାସ୍ଥ୍ୟକର୍ମୀ ଏବଂ କେତେକ ସ୍ଥଳରେ ଡକ୍ଟରମାନେ ନିଜେ ଟୀକା ନେଇଥିବାର ଦେଖାଯାଇଥିଲା। ଅନ୍ୟପଟେ ରାଜ୍ୟରେ କାର୍ଯ୍ୟରତ ଥିବା ପ୍ରାୟ 15,000 ଏଏନ୍ଏମ୍ଙ୍କ ନିଷ୍ପତ୍ତି କ୍ରମେ ଜଗତସିଂହପୁର ଜିଲ୍ଲାରେ କାର୍ଯ୍ୟରତ ଏଏନ୍ଏମ୍ ଟିମ୍ ମଧ୍ୟ ଟୀକା ନ ନେବା ପାଇଁ ନିଷ୍ପତ୍ତି ଗ୍ରହଣ କରିଥିବାର ସୂଚନା ମିଳିଛି। ଜଗତସିଂହପୁରରୁ ସୁନୀଲ ଲେଙ୍କାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.